ପିଲାମାନେ, ମୁଁ ଆଜି ଦ୍ୱିତୀୟ ଶ୍ରେଣୀର ହସଖୁସି ବହିର ପ୍ରଥମ ପାଠ ଚିତ୍ର ଦେଖି ଗପଟିକୁ କହିବା ପାଠଟି କହୁଛି। ପିଲାମାନେ, ପ୍ରଥମେ ଏଇ ଚିତ୍ରଟିକୁ ଦେଖ। ଏଇ ଚିତ୍ରରେ କାଉଟି କ'ଣ କରୁଛି? ଏଇ ଚିତ୍ରରେ କାଉଟି ଖରାରେ ଉଡ଼ି ଉଡ଼ି ଯାଉଛି। ଦ୍ୱିତୀୟ ଚିତ୍ରରେ କାଉଟି କ'ଣ କରୁଛି? କାଉଟି କୂଅ ପାଖରେ ପହଞ୍ଚୁଛି। ତୃତୀୟ ଚିତ୍ରରେ କାଉଟି କ'ଣ କରୁଛି? ଚତୁର୍ଥ ଚିତ୍ରରେ କାଉଟି ମାଠିଆ ଭିତରକୁ ଥଣ୍ଟ ବଢ଼ାଉଛି। ଚତୁର୍ଥ ଚିତ୍ରରେ କାଉଟି କ'ଣ କରୁଛି? କାଉଟି ଗୋଡ଼ି ନେଉଛି। ପଞ୍ଚମ ଚିତ୍ରରେ କାଉଟି କ'ଣ କରୁଛି? ପଞ୍ଚମ ଚିତ୍ରରେ କାଉଟି ଗୋଡ଼ି ପକାଉଛି। ଷଷ୍ଠ ଚିତ୍ରରେ କାଉଟି ପାଣି ପିଉଛି। ବର୍ତ୍ତମାନ ମୁଁ ତୁମମାନଙ୍କୁ ଏଇ କାଉ ମାଠିଆ ଗପଟି କହୁଛି। ଖରାଦିନ ହୋଇଥିଲା। ନଈ, ନାଳ, ପୋଖରୀ, ଗାଡ଼ିଆର ପାଣି ଶୁଖିଯାଇଥିଲା। କାଉଟିକୁ ବୁଲୁ ବୁଲୁ ଭାରି ଶୋଷ କଲା। ସେ କେତେ ଆଡ଼େ ବୁଲିଲା, କୌଣସିଠାରେ ପାଣି ପାଇଲା ନାହିଁ। ଯାଇ ଯାଇ ଗୋଟିଏ ବଗିଚାରେ ପହଞ୍ଚିଲା। ବଗିଚାର କୂଅ ପାଖରେ ଗୋଟିଏ ମାଠିଆ ଥିଲା। ମାଠିଆରେ ଅଳ୍ପ ପାଣି ଥିଲା। କାଉ ପାଣି ପିଇବାକୁ ଥଣ୍ଟ ବଢ଼ାଇଲା। କାଉର ଥଣ୍ଟ ପାଣିକୁ ପାଇଲା ନାହିଁ। ହଠାତ୍ ତା ମୁଣ୍ଡରେ ଗୋଟିଏ ବୁଦ୍ଧି ପଶିଲା। ପାଖରେ ଥିବା ଗୋଡ଼ି ନେଇ ନେଇ ମାଠିଆରେ ପକାଇଲା। ତଳ ପାଣି ଆସ୍ତେ ଆସ୍ତେ ଉପରକୁ ଉଠିଗଲା। କାଉ ପେଟପୂରା ପାଣି ପିଇ କା କା କରି ଉଡ଼ି ଚାଲିଗଲା। ପିଲାମାନେ, ଗପଟିକୁ ଶୁଣିଲ। ବର୍ତ୍ତମାନ ମୁଁ ଏଇ ଗପ ସମ୍ବନ୍ଧରେ କେତୋଟି ପ୍ରଶ୍ନ ଦେବି, ତମେମାନେ ହ୍ୱାଟ୍ସଅପ୍ ମାଧ୍ୟମରେ ଲେଖି ପଠାଇବ।